ଜୟ ଜଗନ୍ନାଥ। ଯଦି ଆପଣମାନଙ୍କର ଯଦି କିଛି ଗୋଟେ ମନରେ କିଛି ସନ୍ଦେହ ଅଛି, ଶଙ୍କା ଅଛି ବା ସଂକୋଚ ଅଛି, ତାହେଲେ ପ୍ରଶ୍ନ କରିପାରିବେ। ନହେଲେ ଯଦି ଆପଣମାନଙ୍କର କିଛି ଯଦି ମନରେ ପ୍ରଶ୍ନ ଅଛି, ତାକୁ ମଧ୍ୟ ଉପସ୍ଥାପନା କରିପାରିବେ। ଜୟ ଜଗନ୍ନାଥ।
ଆଚ୍ଛା, ଜଡା ତେଲ କେତେ ଚାମଚ ନେବେ ଆଜ୍ଞା?
ହଁ, ଜଡା ତେଲ ଯଦି ଧରିନିଅନ୍ତୁ ଛୋଟ ଜନ୍ମ ପିଲା ଯଦି ହେଇଛି, ଜନ୍ମ ହେବା ପିଲାଟାକୁ ମଧ୍ୟ ଜଡା ତେଲ ଦେଇପାରିବେ। ତ ସେଇଟା ଗୋଟେ 3-4 ଟୋପା 5 ଟୋପା ଦେଇଦେଲେ ମଧ୍ୟ ଜନ୍ମ ହେବା ପିଲାର ମଧ୍ୟ ଝାଡା ସଫା ହେଇଯାଏ, ବାତଟା ମଧ୍ୟ ସମାନ ହେଇଯାଏ, ଅପାନ ବାୟୁ ତାର ବାହାରିଯାଏ। ଯୋଉ ଛୋଟ ପିଲାମାନଙ୍କର ପେଟ ଫୁଲୁଥିବ ତ ସେଇଟା ଠିକ ହେଇଯାଏ। ଯଦି ବର୍ଷକର ଯଦି ପିଲା ହେଇଛି, ତାହେଲେ ତାକୁ ଆପଣଙ୍କର 20ରୁ 25 ଟୋପା ତାକୁ ଦେଇପାରିବେ, ତ ବା 15ରୁ 20 ଟୋପା ଦେଇପାରିବେ। ଯଦି 3 ବର୍ଷ ଅଛି ତାହେଲେ ଗୋଟେ ଚାମଚ, ଯଦି 5-6 ବର୍ଷ ଅଛି ତାହେଲେ 1.5 ଚାମଚ, ଯଦି 12 ବର୍ଷରୁ 15 ବର୍ଷ ଯଦି ଅଛି ତାହେଲେ ଆପଣଙ୍କର ସେଇଠି 1.5 ଚାମଚ, 2 ଚାମଚ ଏମିତି ଦେଇପାରିବେ। 15 ବର୍ଷରୁ ଯଦି ଅଧିକ ଅଛି ବା 18-20 ବର୍ଷରୁ ଅଧିକ ଅଛି ତାହେଲେ 2 ଚାମଚ, 3 ଚାମଚ, 4 ଚାମଚ। ଯଦି 30 ବର୍ଷରୁ ଯଦି ଅଧିକ ଅଛି ତାହେଲେ ଏକାଥରେ 6 ଚାମଚ, 7 ଚାମଚ ଏମିତି ଦେବେ। ଯଦି 50 ବର୍ଷରୁ ଯଦି ଅଧିକ ଅଛି ଏକାଥରକରେ 10 ଚାମଚ ଦେବେ, ବୋଇଲେ ହିଁ ତାକୁ ପରିଣାମ ମିଳିବ। ଇଏ ହଉଛି ତାର ମାତ୍ରା। ଆଉ କାହାର କିଛି ଅଛି କି ପ୍ରଶ୍ନ କହିବା ପାଇଁ?
ସାର୍ ନମସ୍କାର।
ନମସ୍କାର, ନମସ୍କାର, ବନ୍ଦେ ମାତରମ୍।
ବନ୍ଦେ ମାତରମ୍। ସାର୍, ଯୋଉ ରସୁଣ ଭାଜିକି ଖାଇବା କଥା କହିଥିଲେ, ଯୋଉ ପାଇଲ୍ସ ପାଇଁ,
ଆଜ୍ଞା।
ସେଟା କେତେ ମାତ୍ରାରେ ଖାଇବାକୁ ହବ?
ରସୁଣ ଆପଣ ଆଜି ପ୍ରଥମ ଥର ଆମ ଯୋଉ ସତ୍ରରେ ଯୋଡେଇଛନ୍ତି ବୋଧେ?
ଆଜ୍ଞା।
ଆପଣଙ୍କ ପରିଚୟଟା ଦେବେ କି?
ବୀରେନ୍ଦ୍ର କୁମାର ସାହୁ ସାର୍, ପୁରୀରେ ଦେଖା ହେଇଥିଲା ଆପଣଙ୍କ ସହିତ।
ପୁରୀରେ ଦେଖା ହେଇଥିଲା। ଆଚ୍ଛା।
ହଁ, ଢେଙ୍କାନାଳ ଭାଇ, ଢେଙ୍କାନାଳ ଭାଇ, ଆପଣଙ୍କ ସହିତ କଥା କରେଇ ଦେଇଥିଲି।
ଆଜ୍ଞା।
ଆପଣଙ୍କୁ କଥା କରେଇ ଦେଇଥିଲି ମୁଁ।
ଆଚ୍ଛା, ହଉ ଠିକ ଅଛି। ତ ଏଇଟାକୁ ଆପଣଙ୍କର 3 କୋଲା 4 କୋଲା ହିସାବରେ ଖାଇପାରିବେ, ରାଶି ତେଲରେ ଭାଜିକିରି ଖାଇପାରିବେ, କିଛି କଥା ନାହିଁ। ରାଶି ତେଲରେ ବି ଭାଜିକି ଖାଇପାରିବେ। ଯଦି ଆପଣ ଯଦି ଦୁର୍ଗନ୍ଧ ବୋଲି ଭାବୁନାହାନ୍ତି ତାହେଲେ ଜଡା ତେଲରେ ଭାଜିକି ମଧ୍ୟ ଖାଇପାରିବେ। କାହିଁକିନା ଏରଣ୍ଡ ତେଲ ଆପଣଙ୍କର ବାୟୁଟା ସମାନ କରିବ, ଆଉ ଆପଣଙ୍କର ରସୁଣ ମଧ୍ୟ ବାୟୁ ସମାନ କରିବ। ତ ଯଦି ଜଡା ତେଲରେ ଯଦି ଭାଜିକି ଖାଇଦେବେ ତାହେଲେ ଆହୁରି ବଢିଆ, ମାନେ ବାତଟା ମଧ୍ୟ ସମାନ କରିବ, ପିତ୍ତଟା ମଧ୍ୟ ସମାନ କରିବ। ତ ଜଡା ତେଲରେ ମଧ୍ୟ ଭାଜିକି ଖାଇପାରିବେ, କିଛି କଥା ନାହିଁ।
ଆଜ୍ଞା।
ଆଉ ଏଇଟା ସକାଳ ସମୟରେ ହିଁ ଖାଇବେ। ସକାଳ ସମୟ ଖାଇବା ମାନେ ପରେ କଣ ହବ ନା ଗୋଟେ ଘଣ୍ଟେ 2 ଘଣ୍ଟା 1.5 ଘଣ୍ଟା ପରେ ଆପଣଙ୍କ ପତଳା ଝାଡା ହବ, ତ ସବୁ ତକ ମଇଳା ସବୁ ବାହାରି ପଡିବ। ନହେଲେ ରାତିରେ ଯଦି ଖାଇଦେବେ ଆଉ ରାତି ସାରା ଶୋଇପାରିବେନି। ତେଣୁ ରାତିରେ ନ ଖାଇକିରି ସକାଳ ସମୟରେ ହିଁ ଖାଆନ୍ତୁ। 5ଟା 4ଟା 5ଟା ରାତିରେ ଉଠିକିରି ଯଦି ଖାଇଦେବେ ତାହେଲେ 7ଟା 8ଟା ଭିତରେ ଆପଣଙ୍କ ଥରେ ଦିଥର ପତଳା ଝାଡା ହେଇଯିବ, ସବୁ ତକ ମଇଳା ଆପଣଙ୍କର ବାହାରି ପଡିବ।
ଆଜ୍ଞା।
वंदे मातरम भाई जी।
ବନ୍ଦେ ମାତରମ୍, ବନ୍ଦେ ମାତରମ୍।
अच्छा, ये कपूर के साथ में हींग खा सकते हैं क्या?
हाँ, खाते हैं ना। आयुर्वेद की तो प्रसिद्ध औषधि है हींग कर्पूर बटी। मतलब हींग में कर्पूर मिला करके जो बटी बनाई जाती है ना, उसका नाम ही हींग कर्पूर बटी है। तो हींग में कर्पूर मिला करके सेवन कर सकते हैं, कोई दिक्कत नहीं है।
मतलब भीमसेनी कपूर और हींग घी के साथ?
जी।
घी के साथ ना भाई जी?
हाँ जी, हाँ जी।
जी, धन्यवाद भाई।
धन्यवाद।
अच्छा, ये जो अरंड का तेल में जो लहसुन बनाएगा वो किस तरह से बनेगा?
उसको ऐसा करना है जैसे, हाँ मतलब जैसे हम रोटी सेकते हैं ना, तो लोहे के मतलब तवा लीजिए, तवा ही बोलते हैं, हाँ तवा, जो रोटी जिसमें सेकते हैं, तो उसमें 3-4 मतलब 4 कली लहसुन कली कली लीजिए और उसको क्या करिए कि एरंड का लगभग 2-3 चम्मच डाल करके उसको धीमी आंच पे पकाइए।
गरम करके?
और पकते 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 मतलब क्या होगा, सारा का सारा एरंड का तेल जो है वो लहसुन में मतलब ऑब्जर्व हो जाएगा, अवशोषित हो जाएगा। तो फिर अरुण का वो लहसुन का मतलब निकाल लीजिए, बस हो गया आपका। इसको एरंड भ्रष्ट लहसुन ऐसा बोलते हैं आयुर्वेद ग्रंथों में। तो उसका फिर मतलब जब ठंड थोड़ा सा हल्का गुनगुना मतलब रहे, गर्म रहे, जितना मतलब जैसे कि आप आराम से चबा सके, तो फिर उसको ठंडा हो जाएगा ना, तो फिर आप चबा के नहीं खा सकेंगे, एक प्रकार का दुर्गंध होने लगेगा। इसके लिए हल्का सा गर्म रहे, उसी समय आपको चबा चबा कर उसको खा लेना है। और अंत में खाने के बाद में गर्म गुनगुना पानी पी लेना है एक गिलास, बस केवल इतना ही करना है।
अच्छा, तो इसमें तो 10 चम्मच देना होगा, जिसका 45 47 से कम होगा उसका मात्रा।
नहीं, वो रात को सोने के समय का मतलब रात को सोने से पहले यदि एरंड का तेल पीते हैं तो वो आयु के हिसाब से देने के लिए मैंने कहा है।
अच्छा।
लहसुन में जो भुनना है उसमें 2-3 चम्मच ही डालना है।
तो रात में सोएगा तो दूध के साथ में कि पानी के साथ?
दूध के साथ में लेंगे तो अति उत्तम है।
जी जी, धन्यवाद।
वंदे मातरम।
वंदे।
ଆଉ କାହାର କିଛି ପ୍ରଶ୍ନ?
ଜୟ ଜଗନ୍ନାଥ ଭାଇ। ଇଏ ସୁହାଗା ଟା ଯୋଉ କହିଲେ ଆପଣ, ଏଟା କଫ ନାଶକ ଆଉ ବାତ ପିତ୍ତ ଶାମକ।
ଜୟ ଜଗନ୍ନାଥ, କୁହନ୍ତୁ। ଆଜ୍ଞା, ଅଗ୍ନିବର୍ଦ୍ଧକ କିନ୍ତୁ।
ଆଚ୍ଛା, ଅଗ୍ନିବର୍ଦ୍ଧକ ଆଉ ପିତ୍ତ ଶାମକ କେମିତି ହେଲା ତାହେଲେ ପୁଣି?
ପିତ୍ତ ଶାମକ ଅର୍ଥ ହଉଛି ଏଇଆ, କାହିଁକି ନା ମାନେ ସୁହାଗଟାକୁ ଖାଇଲା ପରେ ଟଙ୍କଣଟାକୁ ସେ ଝାଡା କରେଇ ଦିଏ, ଆଉ ଝାଡା କରେଇଲା ମାତ୍ରେ ନିଶ୍ଚିତ ରୂପେ ପିତ୍ତ ଯାକ ସବୁ ବାହାରି ଯିବ ନା। କାହିଁକିନା ପିତ୍ତେ ବିରେଚନୀୟମ କଫେ ବମନମ ବାତେ ବସ୍ତି, ଏମିତି ମାନେ କୁହାଯାଇଛି, ଜ୍ୱରେ ଲଙ୍ଘନମ। ତ ଆପଣଙ୍କର ଯଦି ଝାଡା ହେଲା ମାନେ ଆପଣଙ୍କର ପିତ୍ତ ଯାକ ସବୁ ବାହାରିଗଲା, ତ ସେ ଆଧାରରେ ଇଏ ପିତ୍ତ ଶାମକ। କିନ୍ତୁ ତାକୁ ଖାଇବା ଦ୍ଵାରା ସେ କଣ ହଉଛି, ଯେହେତୁ ଅଗ୍ନିରେ ତାକୁ ମାନେ ପାକ କରାଯାଇଛି, ତେଣୁ ସେ ଅଗ୍ନିଟାକୁ ହିଁ ଅଧିକ ମାତ୍ରାରେ ସେ ବଢଉଛି। କାହିଁକି ନା ଏଇଥିପାଇଁ ଅଗ୍ନିବର୍ଦ୍ଧକ ହଉଛି, କାହିଁକିନା ସେ ଏକ ପ୍ରକାର ଲବଣ ରୂପ ନେଇଯାଉଛି। କାହିଁକିନା ଯେକୌଣସି ଭସ୍ମ ସେ ସବୁ ପିତ୍ତ ମାନେ ଅଗ୍ନି ହିଁ ବଢେଇବେ, ମାନେ ଯେତେ ପ୍ରକାର ଭସ୍ମ ମାନେ ସୁନା ଭସ୍ମ, ରୂପା ଭସ୍ମ, ମାଣିକ ଭସ୍ମ, ହୀରା ଭସ୍ମ, ଯେତେ ସବୁ ଭସ୍ମ ଅଛି, ଟଙ୍କଣ ଭସ୍ମ, ସ୍ଫଟିକ ଭସ୍ମ, ସେ ସବୁ ଜାଗା ଆପଣଙ୍କର ମାନେ କଣ କରିବ, ସେ ଅଗ୍ନିଟାକୁ ହିଁ ବଢେଇବ। କିନ୍ତୁ ନିଜ ନିଜ ଗୁଣ ଆଧାରରେ ଯଦି ବାନ୍ତି କରେଇଦେଲା ତାହେଲେ ଆପଣଙ୍କ ସେ କଫ ଶାମକ କୁହାଯିବ। ଯଦି ଝାଡା ହେଇଗଲା ତାହେଲେ ତାକୁ ପିତ୍ତନାଶ ପିତ୍ତ ଶାମକ କୁହାଯିବ। ଯଦି ଆପଣଙ୍କ ଯଦି ବିନ୍ଧାଟଣା କମିଲା ବା ମନ ଉପରେ କାମ କଲା, ଇନ୍ଦ୍ରିୟ ଉପରେ କାମ କଲା, ତାହେଲେ ତାକୁ ବାୟୁ ଶାମକ ବୋଲି କୁହାଯିବ। ରହସ୍ୟ ହଉଛି ଏଇଆ, ସୂତ୍ର ହଉଛି ଏଇଆ। ଠିକ ଅଛି, କ୍ଲିୟର ହେଇଗଲେ ତ ସମସ୍ତେ, ନା କିଛି ମାନେ କିଛି ଶଙ୍କା ସନ୍ଦେହ? କାହାର ଯଦି କିଛି ଶଙ୍କା ସନ୍ଦେହ ଅଛି ତ ପ୍ରଶ୍ନ କରନ୍ତୁ, କିଛି କଥା ନାହିଁ।
ଆଚ୍ଛା ଆଜ୍ଞା, ଯୋଉ ଅର୍ଘ୍ୟ ଫଳ ଟା କଣ?
କଣଟା?
ଅର୍ଘ୍ୟ ଫଳ।
ଅର୍ଘ୍ୟ ଫଳ ଏଇଟା କଣ?
ହଁ, ଏଗୁରା ପଢା ହେଇଥିଲା ତ।
ଏଇଟା
ଅର୍ଘ୍ୟ ଫଳ ଜଣେ ପଚାରିଲା ତ।
ଅର୍ଘ୍ୟ ଫଳ କୋଉଠି ଲେଖା ହେଇଛି, ମାନେ କୋଉ ଭାଷାରେ ଏଇଟା କୁହାଯାଏ?
ଓଡିଆରେ ଲେଖା ହେଇଥିଲା କହୁଥିଲା।
ଆଜ୍ଞା।
ଓଡିଆରେ ଲେଖା ହେଇଥିଲା ଅର୍ଘ୍ୟ ଫଳ। ଅର୍ଘ୍ୟ ଫଳ ଟା ଯୋଉଟା ଆମ ପିତ୍ତ ପାଇଁ, ପିତ୍ତ ନାଶକ ବୋଲି ପଡିଥିଲା।
ମୁଁ ଜାଣିନି ଆଜ୍ଞା, କ୍ଷମା କରିବେ। ଅର୍ଘ୍ୟ ଫଳ ବିଷୟରେ ମୋର କିଛି ଧାରଣା ନାହିଁ, ମୁଁ ନାଁ ହିଁ ପ୍ରଥମ ଥର ଶୁଣୁଛି ଆଜି।
ଆଜ୍ଞା ଆଜ୍ଞା। ଠିକ ଅଛି।
ମାନେ କଥା କଣ ଅଛି, ଆମ ଓଡିଶାରେ ମାନେ ଗୋଟେ ଗୋଟେ ଜିଲ୍ଲାରେ ଗୋଟେ ଗୋଟେ ଅଞ୍ଚଳରେ ତାକୁ ଗୋଟେ ଗୋଟେ ଫଳର ଅଲଗା ଅଲଗା ନାଁ ଗୁରା ସବୁ ତାକୁ ଦିଅନ୍ତି। ତେଣୁ ସେଇଟା ସବୁଠୁ ବଡ ଦ୍ୱନ୍ଦ୍ୱକାରକ ହେଇଥାଏ। ସେଥିପାଇଁ ମୁଁ ସମସ୍ତଙ୍କୁ କହୁଛି ଯେ ତାର ଯାହାବି ଆୟୁର୍ବେଦ ଶାସ୍ତ୍ରୀୟ ନାମ ଅଛି ସେ ନାମଟାକୁ ହିଁ ସମସ୍ତେ ଉଚ୍ଚାରଣ କରନ୍ତୁ। ବୋଇଲେ ଆପଣଙ୍କର ଭାରତ ବର୍ଷର ଯେକୌଣସି କୋଣ ଅନୁକୋଣକୁ ଯିବେ, ଯେକୌଣସି ମାନେ ସେ ପଞ୍ଜାବ ଗଲେ ମଧ୍ୟ ବୁଝିବେ, ଆପଣଙ୍କର ରାଜସ୍ଥାନ ଗଲେ ବି ବୁଝିବେ, କେରଳ କର୍ଣ୍ଣାଟକ ଗଲେ ମଧ୍ୟ ବୁଝିବେ, ବଙ୍ଗାଳୀ ଆସାମ ମାନେ ଆପଣ ଯୋଉଠି ଯାଉଛନ୍ତି ଯାଆନ୍ତୁ ସମସ୍ତେ ବୁଝିବେ। କିନ୍ତୁ ଯଦି ଏଇ ଅଞ୍ଚଳର ମାନେ ଭାଷାଟା ଯଦି ମୁଁ ଅନ୍ୟ ଅଞ୍ଚଳରେ କହିବି ତ ତାକୁ କିଏ ମଧ୍ୟ ବୁଝିପାରିବେ କି? କଥା ହଉଛି ସେଇଆ।
ବ୍ରାହ୍ମୀ ରସ ଯୋଉ ନବାକୁ କହିଲେ, ସେଟା ବ୍ରାହ୍ମୀ ରସ ଟା କେତେ ମାନେ ନେଇ ହବ ଗୋଟେ ଥରକେ?
ଏକ କପ୍ ପରିମାଣରେ ନେଇପାରିବେ। ଏକ କପ୍ ମାନେ ଆପଣ ଭାବି ଦିଅନ୍ତୁ 30 ml ନେଇପାରିବେ। ଆଉ ଦିନରେ ଥରେ ହିଁ ନେବେ, ଅଧିକ ନେବେନି। ଅଧିକ ନେବେ କଫ ହେଇଯିବ। କଫ ହେଇକିରି ଆପଣଙ୍କର ଆଉ ନିଶ୍ୱାସ ପାଟି ବାଟେ ନେଇପାରିବେନି, ନାକ ବାଟେ ପାଟି ବାଟେ ନେବେ। ପାଟି ବାଟେ ନେଲେ ମଧ୍ୟ ତଣ୍ଟିରେ ଆପଣଙ୍କର ଗଳାରେ କଫ ଏତେ ଜମିଯିବ ଯେ ଆପଣ ଘଡ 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 ଏମିତି ସବୁ ଶବ୍ଦ ବାହାରିବ, ଆଉ ଫୁସଫୁସ ମାନେ ଶ୍ୱାସ ରୁଦ୍ଧ ହେଇଯିବ। ତେଣୁକରି ଅଧିକ ମାତ୍ରା ନ ନେଇକିରି ଦିନରେ ଥରେ ନେବେ, ଆଉ କେବଳ 30 ml ପର୍ଯ୍ୟନ୍ତ ନେଇପାରିବେ, ମାନେ 6 ଚାମଚ ବୋଲି ଭାବି ଦିଅନ୍ତୁ। ଗୋଟେ ଗୋଟେ ଚାମଚ ହଉଛି 5 ml ଟି ସ୍ପୁନ ରେ।
ମ୍ୟାକ୍ସିମମ୍ ସେତିକି ନେଇପାରିବେ, ମିନିମମ୍ ଟା କେତେ?
ହଁ, ମ୍ୟାକ୍ସିମମ୍ ଟା ସେତିକି ନେଇପାରିବେ। ଅତି କମ ରେ 2 ଚାମଚ, ଅତି ବେଶୀରେ 6 ଚାମଚ।
ଆଚ୍ଛା। ଏଇ ଯୋଉ ମଣ୍ଡୁକ ପର୍ଣ୍ଣି ଯୋଉଟା କହୁଛନ୍ତି ସେଇଟା ଆଉ ଇଏ ମାନେ ଯୋଉ ରିଏଲ ବ୍ରାହ୍ମୀ ଯୋଉଟା ସେଇଟା, ମାନେ ତଫାତ୍ କଣ ଦିଟା ଆଗର ୟୁଜ ରେ?
ଦିଟା ଯାକ ମାନେ ଗୁଣରେ ଅଳ୍ପ ବହୁତ ମାନେ ଟିକେ ରହେ, ଫରକ ଟିକେ ରହେ। ଯେ ବ୍ରାହ୍ମୀଟାରେ ଟିକେ ଅଧିକ ଶୀତଳ ଗୁଣ ଅଛି, ବାୟୁ ଶାମକ ଗୁଣ, ପିତ୍ତ ଶାମକ ଗୁଣ ଅଛି। ଆଉ ଯୋଉ ମଣ୍ଡୁକ ପନିଟା ସେଇଥିରେ ବାୟୁ ଶାମକ ଗୁଣ, ପିତ୍ତ ଶାମକ ଗୁଣ ଟିକେ କମ ପରିମାଣରେ ଅଛି। କେବଳ ଫରକଟା ହଉଛି ଏତିକି।
ଅଛି ଭାଇ।
ଆଉ କାହାର କିଛି କହିବାର ଅଛି କି ନା ସତ୍ରକୁ ବିରାମ ଦେବା? ହଉ, ତାହେଲେ ବର୍ତ୍ତମାନ ସତ୍ରକୁ ବିରାମ ଦେବା। ଆଉ ତ କାହାର କିଛି ପ୍ରଶ୍ନ ନାହିଁ। ଜୟ ଜଗନ୍ନାଥ। ଆପଣ ମାନଙ୍କୁ ସମସ୍ତଙ୍କୁ ଶୁଭରାତ୍ରି। ଭଗବାନ ଜଗନ୍ନାଥ ଆପଣ ମାନଙ୍କୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।